ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହଁ। ଭିଡ଼ିଓଟି ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ।
हमें साला यार हो गया इतनी देर।
ସାର୍ ବି ଫୋନ୍ କରୁଛନ୍ତି, କ'ଣ କରିବି?
अबे साला मेरी बेटी मिला ही नहीं।
नहीं सर, नहीं नहीं।
हाँ, साला सिक्योरिटी को भेजता तो ऐसी हालत होती है। अगर मेरी बेटी नहीं मिला होता, उसको फोन कर दिया होता।
देखिए सर, आप जो बेटी हुआ ना, वो फोन बार बार मैं करा था, वो फोन स्विच ऑफ दिया।
क्या करूं मैं साला,
सर आप तो जाना था, बड़ लोकर बेटी लोग तो लंबा लंबा बाल, तांकर मोबाइलटा ହେଇଗଲା କାଳ।
अब कैसे?
सर तुम्हार जो बेटीର ये जो गया ना, ये जो बर्थडे, वो प्रबल लोग उसको स्टेटस फाटस रखा था, विश फुश करा था। वो क्या तुम्हारा बेटी उसको सब स्टेटस को उसको स्टेटस में रखने के लिए सब स्क्रीनशॉट मार मार के चिप चिप के चिप चिप के वो उसको आपका फोन खराब हो गया था। मैं
सुन, इसी भी हालत में मेरी बेटी मेरे को चाहिए। क्या करूं मैं साला?
Sir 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 don't कांदिए, don't कांदिए, आपका जो जियो भारत में पहुंच चुका है।
हैं सच?
हाँ सर, आपका जो सर्फ एक्सेल वाला जो ही है ना सर, जो आपको बेटी को जो लेकर जो अफगान में रखा था, लिव इन रिलेशनशिप, प्रथमे व्यवहार करो पर विश्वास करो, और उसको मैं बोलता हूँ क्या सर्फ एक्सेल वाला जो ही। हाँ, मैं उसको जोई को फोन करा था, जोई बोला वो जो भारत सरकार है ना उसको माना प्लेन भेजे थे हम इंडिया लोगों को इंडिया को लेने के लिए, वो लेकर आ गया। कुछ भी मत टेंशन लो सर, आपका हिफाजत में पहुंच गई।
Okay okay okay.
जय भारत, जय भारत।
अबे उधर शादी हो रहा है क्या? फटका आवाज आ रहा है।
ଶଳାଟି ବମ୍ ଫମ୍ ଫୁଟିକି ଲୋକ କେତେ କ'ଣ ମରି କୁଆଡ଼େ କୁଆଡ଼େ ପଳେଇଲେଣି, ୟାର ବାହାଘର ଲାଗିଛି। नहीं सर, उधर दीपावली चल रहा है, वो ଆମର ଟିକେ ଡେର ପड़ेगा, ଇଙ୍କର ଫାଷ୍ଟ ଫାଷ୍ଟ ପड़ेगा। ଆଉ
ଗୋଟେ ହେଲିକପ୍ଟର କୁଆଡ଼େ ଯିବ ବୋଧେ। ମୁଁ ଯାଏ ତା ସହିତ ଟିକେ କଥାବାର୍ତ୍ତା କରିକି ଯୁଆଡ଼େ ଯିବୁ ମୁଁ ସିଆଡ଼େ ପଳେଇବି।
हाँ, ओके ओके ओके।
ଓ ମଉସା କିଧର ଗଇ କ୍ୟା?
ଆଁ ନା, ଏ ଜାହାଜଟି କୁଆଡ଼େ ଯିବ?
ହେ ମଉସା, ଆମ ଓଡ଼ିଶା ଲୋକ।
ହଁ।
ବସ ବସ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଯିବା, ଗାଡ଼ିଟାକୁ ନେଇକି ରଖିଦେବା କୋଉଠି, ଆମ ବିହାରରେ ରଖିଦେଇକି ଆମେ ସିଧା କ'ଣ କରିବା ନା ଆମେ ଓଡ଼ିଶା ପଳେଇବା ନା କ'ଣ?
ହଉ ଠିକ୍ ଅଛି, ଚାଲ ଚାଲ, ଯେତେ ଯାହା ଖର୍ଚ୍ଚ ନବ ନବ, ଆଉ କ'ଣ।
ଖର୍ଚ୍ଚ ପାତି ଏଇଟା କ'ଣ ପରିବା ଅଟୋ ଫେରୁଛି, ତମେ ଖର୍ଚ୍ଚ ଦବ?
ହଁ ଚାଲ ଚାଲ। ଆ କ'ଣ କହୁଛି ଏ?
Yes, I am processing. କହୁଛି ତମ ଭାରତକୁ ପହଞ୍ଚିଲେ ତମ ଭତ୍ତା ମିଳିବ। ବେଲ୍ଟ ପିନ୍ଧ, ବେଲ୍ଟ।
ବାବାରେ, ମୋ ଜନ୍ମ ହେଲା ଦିନ ଠାରୁ ବିଧବା ସିନ୍ଦୁର ପିନ୍ଧିବା ଦେଖିଛି, ହେଲେ କୋଉ ଶଳାଟା ଧୋତି ଉପରେ ବେଲ୍ଟ ପିନ୍ଧେ ମୁଁ ଜାଣିନି।
ଲୋ ମଉସା, ସିଟ୍ ବେଲ୍ଟ ପିନ୍ଧି ନହେଲେ କୁଆଡ଼େ ବୁଢ଼ା ଲୋକ ମରି ମୁରା ଯିବୁ।
ଯାହା ହଉ, ଭଗବାନ ତମର ମଙ୍ଗଳ କରନ୍ତୁ। ଯାହା ହଉ, ଆଜି ତମେ ମୋତେ ପୁନର୍ଜୀବନ ଦେଇଛ। ଭଗବାନ ତମକୁ କୋଟି ପରମାୟ କରିଥାନ୍ତୁ ବାବା, ତମେ 240 ବର୍ଷ ଖଣ୍ଡରୁ ବଞ୍ଚ।
ଥାଉ ଲୋ ଥାଉ ମଉସା, ତୁ ଆଉ ଟେକ ନା, ବୁଝିଲୁ? ଯଦି ଆଉ ଟିକେ ଟେକା ଟେକି କରିବୁ, ଆମେ ଜାହାଜ ତ ଏକର ଉପରେ ଅଛି, ଆଉ ତୁ ଯଦି ଟିକେ ଟେକିବୁ ସିଧା ଆମେ ନାସାକୁ ପଳେଇବା। ଆଉ ମଉସା, ଇଏ ଆଫଗାନିସ୍ତାନ ଖବର କ'ଣ?
କ'ଣ କହିବି ରେ ଆଉ ଆଫଗାନିସ୍ତାନ କଥା? ଛି ଛି ଛି, ସେ ଶଳା ରାଷ୍ଟ୍ରପତି କି ଛି। ତାରି ପାଇଁ କେତେ ମଣିଷ ଅସହାୟ ହେଇଗଲେ, କେତେ ହଇରାଣ ହେଲେ, କେତେ ଘର ଦ୍ୱାର ଛାଡ଼ିକି ପଳେଇଲେ। ବଡ଼ ଦୁଃଖର କଥା। ଶଳା ଖରାପ ଲାଗୁନି। ଆଉ ଇଏ ଶଳା ଆସିକି ପଶିଗଲେ, ଦଖଲ କରିନେଲେ।
ତାଲିବାନ ତାଲିବାନ ତାଲିବାନ।
ଆସନ୍ତୁନି ଆମ ଭାରତକୁ, ତାଲିବାନ ତା ତାଲି ବଜେଇ ଦେବେ।
ଭାରତ ଭାରତ।
ହଁ, ଯାହା କହ, ଭାରତ ହେଉଛି ଆମର ଭାଇଚାରାର ଦେଶ, ସବୁ ଏକତାର ଚଳିବେ। ଏ କଥାରେ ଅଛି ଏକତା ହିଁ ବଳ। ଆସନ୍ତୁନି ସେ ତାଲିବାନ ଭାରତକୁ, ଶଳା ବନ୍ଧୁକ ବମ୍ ନଥାଉ, ଶଳାକୁ ଟେକା ଛାଟିକି ମାରିଦେବେ।
ଲୋ ମଉସା, ଏ ବୁଟା କାହାର?
ହଁ, ଏଇଟା ହଉଛି ମୋ ପୁଅର। ଯେତେବେଳେ ଓଡ଼ିଶାରେ କରୋନା ମାତିଲା, ମୁଁ ଡରିକି ବାପୁକୁ କହିଲା, ବାପା ମୋ କତିକି ପଳେଇ ଆସ। ମୁଁ ସେଇଠୁ ପଳେଇ ଆଇଲି। ଆଇଲା ପରେ ପୁଅ କଟ ରହିଲି, ବୋଉକୁ ରଖିଲି। ଇଏ ଯେତେବେଳେ ଆସିକି ତାଲିବାନ ବାଲା ଡରେଇଲେ, ମତେ ଡାକିନାହାନ୍ତି ବୁଢ଼ା, ମୁଁ ସକାଳୁ ଶୋଇଛି ରେ, ଲୁଚିକି ଉଠିକି ମାଇପ କହିତା ଉଠିକି ପଳେଇଲେ। ମୁଁ ଯାଇ ପଛେ ପଛେ ଦେଖିଲା ବେଳକୁ ଗୋଟେ ପ୍ଲେନ୍ ଉଡ଼ିଲାଣି, ସିଏ ଯାଇକି ଓହଳିକି ଚଢୁଛନ୍ତି। ମୁଁ କହିଲି ରୁହ, ଆମ ଭାରତ ସରକାର ଆମ ପାଇଁ କିଛି କରିବେ, ତମେ କାହିଁ ଏତେ ଏମିତି ଅସୁବିଧା ଖାଲି ଖନ ଖନ ହଉଛ? ମୁଁ ତାଙ୍କୁ ଅଟକଉଛି, ସିଏ ମୋ କଥା ଶୁଣିଲେନି। ବୁଝିଲେ, କଥା ଅଛି ନାହିଁ, ଅପେକ୍ଷାର ଫଳ ମିଠା। ମୋ କଥା ଶୁଣିଲେନି, ତା ଗୋଡ଼କୁ ଟାଣିକି ଧରୁଥିଲି। ମାଇପ କହିଲା ପକାଅ ଗୋଇଠି, ପୁଅ ଗୋଇଠାଟେ ପକାଇଲା,
ସେଇଠୁ କ'ଣ ହେଲା?
ପୁଅ ଉଡ଼ିଗଲା, ଜୋତା ରହିଗଲା। ଛାଡ଼ ଛାଡ଼, ସେ ଟେନସନ କଥା କାହିଁ ବୁଝିବୁ। ହଉ, ଗୋଟେ ଗୀତ ଲଗା ଶୁଣିବା।
ହଁ, ଏଇଟା ତ ତମ ଗାଁ ଅଟୋ। ଆଉ ଜମା ଗୀତ ବଜେଇବା କଥା କହନା, ଭୁଲରେ ଯଦି କୁଆଡ଼େ ବ୍ୟାଟେରୀ ଫେଟେରୀ ଡାଉନ୍ ହେଇଯିବ, ସିଧା ନେଇକି ତାଳ ଗଛରେ ପିଟି ଦେବି।
ବୁଝିଲୁ ବୁଢ଼ା, ତୁ ଗୋଟେ ଅରିଜିନାଲ ପାଇଲଟ ନୁହଁ।
ନା ନା, ମା ସିକ୍ୟୁରିଟି ଗାର୍ଡ।
ହଁ, ତୋ ଡ୍ରେସରୁ ଜଣା ପଡୁଛି ବା।
ହାଟ୍, କ'ଣ ଜାଣିଛ ତମେ କହିଲ ହେଲିକପ୍ଟର ବିଷୟର?
କ'ଣ ନ ଜାଣିଛୁ ସେଇଟା ପଚାରୁନ।
ଆଉ କ'ଣ ଜାଣିଛ କୁହ କୁହ।
ଗୋଟେ ଦିନ ଉଡ଼ାଜାହାଜ ଖରାପ ହେଇଗଲା, ତାକୁ କେହି ଷ୍ଟାର୍ଟ କରିପାରିଲେନି, ଷ୍ଟାର୍ଟ ଟୋଟାଲ ହେଲାନି, ଷ୍ଟାର୍ଟିଂ ପ୍ରୋବ୍ଲେମ, ବୁଝୁଛୁ ନା? ମୁଁ କ'ଣ କଲି ସେଠି, ମାନେ ୟୁରୋପ, ଆମେରିକା, ଚୀନ, ଭୁଟାନ, ୟୁରୋପ ସବୁଆଡ଼ୁ ଆସିଲେ ବୈଜ୍ଞାନିକ, ଟେଷ୍ଟ କଲେ, କିଏ ସକପ୍ଟର ଦେଖିଲା, କିଏ ମୋବିଲ ଚେକ୍ କଲା, ହେଲା, କିଏ ଗିୟର ବକ୍ସ ହାତ ମାରିଲା, କିଏ କଣ୍ଟା ଦେଖିଲା, ଚାବି ମୋଡ଼ିଲା, କିଛି ଷ୍ଟାର୍ଟ ହେଲାନି।
ସେଇଠୁ କ'ଣ ହେଲା?
ଗୋଟେ ଥରର 2 ମିନିଟର ଗଲି, ଷ୍ଟାର୍ଟ କରିଦେଇ ପଳେଇ ଆଇଲି।
ଲୋ ମଉସା, କେମିତି ଲୁ?
ମାନେ ମୁଁ ଟିକେ ଆଧ୍ୟାତ୍ମିକ ଲୋକ, ସିଧା ଲେମ୍ବୁ କଞ୍ଚା ଲଙ୍କା ଗୁନ୍ଥିକି ବାନ୍ଧି ଦେଇଛି, ଗାଡ଼ି ଷ୍ଟାର୍ଟ।
ମଉସା, ଯାତ୍ରା ଫାତ୍ରା କମେଡି କର କି? ବଢ଼ିଆ କମେଡି କରୁଛ। ଆରେ, ଆମ ଭାରତ ପିଲା ବୋଧେ, ଆମ ଭାରତ ପତାକା ଦେଖୁଛି, ବୋଧେ ଅସୁବିଧାରେ ଅଛି, ଫସି ଯାଇଛି ପିଲାଟା ବୋଧେ, ତାକୁ ଉଦ୍ଧାର କରିବା ପାଇଁ ପଡ଼ିବ।
ପଳେଇ ଚାଲ, ହେ ଶଳା ମରୁ।
ମଉସା, ତମକୁ ଖରାପ ଲାଗୁନି? ତମେ ଏଇ ବୟସର ତମେ ମରିଯିବା କଥା, ତମେ ଦେଖିଲା ବେଳକୁ ଦେଖ ତାକୁ କହୁଛ। ଆରେ ଛୋଟ ପିଲାଟା, ସେ ବଡ଼ ହବ, ପାଠ ପଢ଼ିବ, ତାପରେ ଦେଶର ଭବିଷ୍ୟତ ସିଏ।
ସିଏ ଆଇ ସେ ବସିବ କୋଉଠି? ଆଁ,
କୋଉଠି ବସିବ? ତମ କୋଡ଼ରେ ବସିବ।
ଏଇଟା କ'ଣ ଲୋକାଲ ବସ୍?
ପଛେ ତମକୁ ତଳକୁ ପେଲି ଦେବି, କିନ୍ତୁ ତାକୁ ବଞ୍ଚେଇବି।
ଚାଲ ଚାଲ, ତଳକୁ ନିଅ, ତଳକୁ ନିଅ।
ହଉ,
ଏ ବେଟା, ତୁ କିଧର ଗଏ थे?
ତୁମେ କ୍ଲିୟର କହୁନ, ମୁଁ ଓଡ଼ିଆ।
ଆମ ଓଡ଼ିଶା ପିଲା ନା? ଆଚ୍ଛା ଆଚ୍ଛା ଆଚ୍ଛା।
ତୁ କୁଆଡ଼େ ଯାଇଥିଲୁ? ଆଁ,
ମୁଁ ଆଫଗାନିସ୍ତାନରେ ମୋ ମଉସା ମାଉସୀଙ୍କ ପାଖରେ ରହି ପାଠ ପଢୁଥିଲି।
ହଁ, ମଉସା ମାଉସୀ ଘରେ ପାଠ ପଢୁଥିଲୁ ତ? ମଉସା ମାଉସୀ କୁଆଡ଼େ ଗଲେ? ଆଁ,
ତାଲିବାନୀଙ୍କ ବିସ୍ଫୋରଣରେ ମୋ ମଉସା ମାଉସୀ
କୁଆଡ଼େ ମରିଗଲେ?
ନାଇଁ, ଛାନିଆରେ କୁଆଡ଼େ ଦୌଡ଼ିକି ପଳେଇଲେ।
ଦେ, ମୁଁ ବ୍ୟାଗଟା ଧରେ, ତୁ କାହିଁ ଛୁଆ ଲୋକ ଧରିବୁ? ଆଁ,
ବୋଧେ ଇଞ୍ଜିନ୍ ପ୍ରୋବ୍ଲେମ୍ ଦେଖାଉଛି। ବର୍ତ୍ତମାନ କ'ଣ କରିବା ଆମେ? ଆମର ତ ବର୍ତ୍ତମାନ ଟୁ ସିଟେଡ୍, ମାତ୍ର ଦୁଇଟା ପାରାସୁଟ୍। ଯିଏ ବଞ୍ଚିବ ଦୁଇ ଜଣ ବଞ୍ଚିବ। ଆମ ଭିତରୁ ଯିବାକୁ ହେଲେ ମରିବାକୁ ଜଣକୁ ପଡ଼ିବ। ଦେଖ, ପଛେ ମୁଁ ମରିଯାଏ, ତୁ ବାବା ଦେଶର ଭବିଷ୍ୟତ, ତୁ ଆଗ ବଞ୍ଚିଯା। ଗୋଟେ ପାରାସୁଟ୍ ନେଇ ତୁ ତଳକୁ ଡେଇଁ ପଡ଼।
ମୁଁ ତାହେଲେ ଆଗ ଡେଇଁ ପଡୁଛି।
ମଉସା, ତମକୁ ଟିକେ ଖରାପ ଲାଗୁନି?
ଏଟା ଛୋଟ ଛୁଆଟା, ଇଏ କଣ ଦେଶର ଭବିଷ୍ୟତ? କୋଉ ଦିନ ବାଇଗଣ ଫଳିବ, କୋଉ ଦିନ ବାହାଘର ହବ। ନା, ମୁଁ ଆଗ ଡେଇଁ ପଡେ।
ହଁ,
ମୁଁ ଡେଇଁ ପଡ଼େ। ଉଠୁ ଉଠୁ।
ଆରେ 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 ଆରେ, ପଛେ ମୁଁ ମରିଯାଏ, ତୁ ହଉଛି ଦେଶର ଭବିଷ୍ୟତ, ତୁ ବଞ୍ଚିବା ଦରକାର। ତୁ ଗୋଟେ କାମ କର, ତୁ ତଳକୁ ଡେଇଁ ପଡ଼, ମାତ୍ର ଆମ ହାତରେ ଗୋଟିଏ ପାରାସୁଟ୍।
ନାଇଁ ନାଇଁ, ଦିଟା ପାରାସୁଟ୍ ଅଛି, ଆମେ ସାଙ୍ଗରେ ଡେଇଁବା, ସାଙ୍ଗରେ।
କେମିତି? ମାତ୍ର ଦୁଇଟା ପାରାସୁଟ୍, ଗୋଟେ ସେ ବୁଢ଼ା ନେଇ ଡେଇଁ ପଡ଼ିଛି, ଆମ ପାଖରେ ଗୋଟେ। ତୁ ଡେଇଁ ପଡ଼, ମୁଁ ପଛେ ମୁଁ ମରିଯାଏ।
ନାଇଁ ନାଇଁ, ସେ ବୁଢା ଯୋଉଟା ଡେଇଁଲା, ମୋ ସ୍କୁଲ ବ୍ୟାଗଟା ନେଇ ଡେଇଁ ପଇଲା ପରା।
ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ମତାମତ ଦେବେ, ଆଉ ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।